ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆର୍ ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ମୁଡ଼ ଉପରେ ଥାଉ। ଇଟାକେ ନେଇକରି ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା। ଆର୍ ଆଜି ହଉଛେ ଗୁରୁବାର ଦିନ, ଟାଇମ୍ ହେଇଗଲାନ 10ଟା 15। ଆର୍ ଆପଣମାନଙ୍କର ଠାନେ ଆଜି ଗୋଟେ ମୋର୍ ଲାଇଫ୍ର ଗୋଟେ ଜିନିଷଟି ସେୟାର କରବାର୍ ଲାଗି ଯାଉଛେଁ। ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍, ଜାନିପାରବେ ମୁଇଁ କାଣା କହିବାର୍ ଲାଗି ଯାଉଛେଁ ଆପଣମାନଙ୍କୁ ଯେ ଆପଣମାନେ ବି ଖୁସି ହେବେ ଶୁନିକରି। ଆର୍ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ, ଅଧାରୁ ସ୍କିପ୍ ନି କରିବେ ଫ୍ରେଣ୍ଡସ୍ ମାନେ। ଆର୍ ଆପଣମାନଙ୍କର ତ ଭଲ ପାଇବା, ଆପଣମାନଙ୍କର ତ ସପୋର୍ଟ, ଆପଣମାନଙ୍କର ତ ସହଯୋଗର ଲାଗି ଆଜି ଇ ଜିନିଷଟା ମୋର୍ ହେଇପାରିଛେ। ମୁଇଁ କାଣା କହିବାକେ ଯାଉଛେଁ ଯେ ଆପଣମାନେ ବି ଶୁନୁନ୍, ଜାନୁନ୍, ଦେଖୁନ୍। ଆମେ ଯେନ୍ତା ଗୋଟେ ସ୍କୁଲରେ ଆଡ଼ମିସନ୍ କରସୁଁ, ଆମର ପ୍ରେଜେଣ୍ଟ ହେଇଗଲେ ଆମେ ଜାନସୁଁ ସେ ସ୍କୁଲର ଷ୍ଟୁଡେଣ୍ଟ ବୋଲିକରି। ଠିକ୍ ସେନ୍ତା ମୋର୍ ଜୀବନରେ ବି ଇଟା ହେଇଛେ। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଲେ ଷ୍ଟାର୍ଟ କରିଥିନି, ମୁଇଁ କାଣା ହେବା କାଣା ନି, କେତେବେଲେ କେନ୍ତା ହେସି, ମୁଇଁ କିଛି ନି ଜାନିଥାଇ। ଆର୍ ଦେଖୁନ୍, 2 ଦିନ ଆଗରୁ ମୋର୍ ପାଖେ ଗୁଟେ ମେସେଜ୍ ଆସ୍ଲା, ମୋର୍ ଯେନ୍ତା 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲେ ସେ ମେସେଜ୍ ଆସ୍ଲା ଆରୁ ଓଡ଼ିଆ ବ୍ଲଗର ହରିପ୍ରିୟା କଂଗ୍ରାଚୁଲେସନ୍ କହିକରି। ଇ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ ଆପଣମାନେ ହଉଛନ୍ ମୋର୍ ଫ୍ୟାମିଲି ଫ୍ରେଣ୍ଡସ୍, ମୁଇଁ କେନ୍ତା କରି ହେଲେ ଆପଣମାନଙ୍କର ସାଙ୍ଗେ ନି ସେୟାର କରମି କହୁନ୍ ହେଲେ। ଆରୁ ଆପଣମାନଙ୍କର ତ ସହଯୋଗ, ଆପଣମାନଙ୍କର ତ ଭଲ ପାଇବା, ଆପଣମାନଙ୍କର ତ ସପୋର୍ଟ ଲାଗି ଆଜି ଏଇଟା ହେଇପାରିଛେ। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର୍ ଅଶେଷ ଅଶେଷ ଧନ୍ୟବାଦ। Thank you so much. ଆପଣମାନେ ସବୁବେଲେ ମୋର୍ ସାଙ୍ଗେ ଯୁଡ଼ି ରହିଥାଉନ୍, ମୋତେ ମୋଟିଭେଟ୍ କରୁନ୍, ମୋତେ କମେଣ୍ଟ କରୁନ୍, ଆର୍ ମୁଇଁ ବି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବି ଧୀରେ ଧୀରେ କରି ସବୁ ଗୋଟେ ଗୋଟେ ଦେମି। ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ମୋର୍ ଭିଡ଼ିଓକେ, ଜାନିପାରବେ। ଆର୍ ମୋର୍ ବିଷୟରେ ବି ବହୁତ କିଛି ଆପଣମାନେ ବି ଜାନିପାରବେ। ମୁଇଁ ବି ଆପଣମାନଙ୍କର କାଣା କାଣା ମୋର୍ ବିଷୟରେ କେନ୍ତା କମେଣ୍ଟ ଦଉଛନ୍ ଯେ ସେଥି ରିପ୍ଲାଏ ବି ମୁଇଁ ଦେମି। ଆର୍ ଯୁଡ଼ି ରହିଥାଉନ୍। ଆର୍ ଚାଲୁନ୍ ଯିମା କିଚେନ୍କେ, ଆଜି ରନ୍ଧା ବଢ଼ା ବି କର୍ମା। ରନ୍ଧା ବଢ଼ାର୍ ସାଙ୍ଗେ ତ ସବୁ ଜିନିଷ୍, ଇଟା ତ ରନ୍ଧା ବଢ଼ା ଦିନ, ସପ୍ତାହ, ମାସ, ବର୍ଷ ତ ଚାଲିଛେ। ଇଟା ହଉଛେ ଆମର୍ କର୍ତ୍ତବ୍ୟସ୍ଥଳୀ। ଆର୍ ଫ୍ରେଣ୍ଡସ୍ ମାନେ, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଜି ମୁଇଁ କାଣା କାଣା କରିଛେଁ ଯେ ଆପଣମାନଙ୍କର ସାଙ୍ଗେ ବି ସବୁ ସେୟାର କରମି। ଆର୍ ଭିଡ଼ିଓ ଦେଖୁନ୍, ଅଧାରୁ ସ୍କିପ୍ କେଭେ ବି ନି କରବେ ଫ୍ରେଣ୍ଡସ୍ ମାନେ, ଫୁଲ୍ ୱାଚ୍ କରବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ। ଆର୍ ନୂଆ ଯୋଡ଼ିଥିବେ ଫ୍ରେଣ୍ଡସ୍ ମାନେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିଦେବେ। ଚାଲୁନ୍ ଯିମା, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, କିଚେନ୍କେ ଯିମା ଚାଲୁନ୍। ଚାଲୁନ୍ ଯିମା କିଚେନ୍କେ। ଇଟା ମୁଇଁ କିଚେନ୍କେ ପଲେଇ ଆସିନିନ। ଇଟା ସକାଳ ଟାଇମ୍ରେ ଇଟା ଯେନ୍ ତରବରାରେ ଗାଧି ବୁଡ଼ିକିରି ମହାପୁରୁ କରିକିରି ଆସିକରି ଯେନ୍ ଇଟା ତରବରାଟେ ହେସି ଯେ ଆପଣମାନେ ନେଇ କହୁନ୍ ତ। ଆର୍ ଇଟା ମୁଇଁ କିଛି ବି ଯତନ୍ ନି କରେ, ଯେନ୍ତା ସେନ୍ତା କରି ଶାଢ଼ୀ ଟିକେ ପିନ୍ଧିକିରି ପୂଜାଟେ କରିଦେଇକିରି ନ ଇଟା ତରବରାରେ ଆଏସି ରାନ୍ଧବାର୍ ଲାଗି ହିଁ, ଆର୍ କାଣା କାଣା ଟିକେ କରବାର୍ ଲାଗି। କାଁ କର୍ମା, ଶୀତ ଦିନେ ତ ଟାଇମ୍ ଜଲ୍ଦି ଜଲ୍ଦି ହିଁ ପଲେଇ ଯାଉଛେ। ଆର୍ ଦେଖୁନ୍, ଇଟା ମୁଇଁ ସବୁ ରାତିରେ ପାରେ ପୁଛାପୁଛି କରିଥିସି, ମଜାମୁଜି କରି ସାରିଥିସି, ନହେଲେ ତ ସକାଲୁ ମତେ ଆହୁରି ଟାଇମ୍ ହେଇଯାଏତା। ତାର୍ ପରେ ବି ସକାଲୁ କିଛି ନି କରି କରି ଗଲା ତ କହୁନ୍, ଖାଲି ଝାଡ଼ୁ ମାରିକିରି ଫୁଲ୍ ଯୁଡ଼େ ତୁଲିକିରି ଗାଧସିଁ ଯେ ବି ତଥାପି ସକାଳ ପୁରା ହେଇଯାଏସି। ସବୁଦିନେ ଫେନ୍ ମର୍ଣ୍ଣିଂରୁ ଉଠବାକେ ପଡୁଛେ, ୱାକ୍ ଟିକେ କରସିଁ। ଇଟା ହଉଛେ ମୋର୍ ଡେଲିକା କାମ୍। କାଁ କର୍ମା ହେଲେ କହୁନ୍, ସମୟ କାହାକେ ଅପେକ୍ଷା କରୁଛେ କେଁ? ଆର୍ ଇଟା ତାର୍ ପରେ ପାଏନ୍ ବସେଇଦେନି, ତାର୍ ପରେ ଇଟା ପାଏନ୍ ଗରମ୍ କରିଦେନି ଆଜ୍ଞାଙ୍କର୍ ଲାଗି ଟିଲଖୁରୀରେ, ଇଣ୍ଡକ୍ସନ୍ରେ। ଆର୍ ତାର୍ ପରେ ନିକେଁ ଇଟା ମୁଇଁ ଚାଉଲ୍ ଫେନ୍ ଲଗେଇଦେମି। ଇଟା ଝରକା ଖୋଲି ଦଉଛେଁ। ଆର୍ ଇଟା ବେସନ୍ ଏରିଆକେ ଟିକେ ବି ପୁଛିଦେନି, ଧୁଇଦେନି। ଆର୍ ଇଟା ମାନେ ନି ଧୁଇଲେ ନିକେଁ ମତେ କେଭେ ଭଲ୍ ନି ଲାଗେ, ଟିକେ କେନ୍ତା କେନ୍ତା ଲାଗୁଥିସି। ସେଥିଲାଗି ସବୁବେଲେ ହିଁ ଇ ଜିନିଷ୍ ମାନେ କରବାକେ ପଡ଼୍ସି। ଇ ବାଲ୍ଟିନ୍ ଗରିଆ ଯେନ୍ ଜାଗାରେ ରଖ୍ସି, ଇଟାକେ ବି ପୁଛ୍ସି ସବୁବେଲେ। ଏନ୍ତା ଚାଲିଥିସି ନ ମୋର୍ କବାର୍। କିଛି ନି ହେଇଥିଲେ ବି ପୁଛଲେ ଟିକେ ନିକେଁ କପଡ଼ାରେ ଭଲ୍ ଲାଗ୍ସି। ଆର୍ ତଥାପି ତ ତେଲ୍ ଛିଟ୍କା ମାନେ ଲାଗୁଛେ, ଚପ୍ ଚପ୍ କରୁଛେ ଡବା ମାନେ ସବୁ, କାଁ କର୍ମା କହୁନ୍ ହେଲେ। ଆର୍ ଇଟା ନିକେଁ ତାର୍ ପରେ ଇଟା ଚାଉଲ୍ ଧରି ଆନି ନେଇକିରି ଲଗାମି ବୋଲଛେଁ ଇଟା। ତାର୍ ପରେ ଇଟା ମୁଇଁ ଟିକେ ମୋର୍ ମୁହଁ ଧୁଇ ଦଉଛେଁ, କାହେଁ ଲାଗି କି ଶୀତ ଦିନେ ତ ଦେଖୁନ୍ ସ୍କିନ୍ର କେତେ କେୟାର୍ ନେଲେ ହିଁ ତଥାପି ନେଇ ନି ପାରବାର୍। ଇଟା ଟିକେ ଫେସ୍ ୱାଶ୍ରେ ମୁହଁ ଧୁଇ ଦଉଛେଁ ଆର୍ ଶୀତର୍ ଲାଗି କ୍ରିମ୍ ଟିକେ ଲଗାମି ବୋଲିକରି। ତାର୍ ପରେ ଇଟା ଗନି ଯେ କୁରି ରାପି ହେଇକିରି ପଲେଇ ଆଇନି ସର୍ଟ ନୁ ସର୍ଟ। ତାର୍ ପରେ ଇଟା ଆସିକିରି ଚାଉଲ୍ ଧରିକିରି ଇଟା ମୁଇଁ ଧୋଉଛେଁ। ପାଏନ୍ ମୋର୍ ହେ ଭିତରେ ଗରମ୍ ହେଇ ସାରିଥିଲାନ ଦେଖୁନ୍। ତାର୍ ପରେ ଇଟା ଚାଉଲ୍ ଲଗେଇଦେମି, ତାର୍ ପରେ ଫେନ୍ ପନିପରିବା କାଟ୍ମି। ତାର୍ ପରେ ଫେନ୍ ଆଜ୍ଞାଙ୍କର୍ ଲାଗି ଆଜି କାଣା କର୍ମି କାଣା ନି ବୋଲଛେଁ। ଇଟା ଗାଜର୍ ଆନିଛନ୍, ଗାଜର୍ ଚକେଲ୍ ଯୁଡ଼େ କରିଦେମି ବୋଲିକିରି ଭାବୁଛେଁ। ଆରୁ ତାର୍ ପରେ ଚାହା ଟିକେ କରିଦେଲେ ନିକେଁ ଆଜି ସକାଳ ଟିଫିନ୍ ଚଲିଯିବା। ଇଟା ବେସନ୍ ବାହାର କରି ଆନ୍ନି, ସୁଜି ବାହାର କରି ଆନ୍ନି। ଆର୍ ଇଟାକେ ନିକେଁ ବେସନ୍, ସୁଜି, ଗାଜର୍ ଲଙ୍କା, ଧନିଆ ପତର୍ ମିଶେଇକରି ଗୁଟେ ଚକେଲ ବନାମି। ଦେଖୁନ୍, ଇଟା ମୁଇଁ ଷ୍ଟାର୍ଟ କରିଦେନି। ଗାଜରକେ ଇଟା ମୁଇଁ ଗ୍ରେଟରରେ ନିକେଁ ଇଟା ମୁଇଁ ପୁରା ସେ ଛୋଟ୍ ଗ୍ରେଟରରେ ଇଟା ମୁଇଁ ସବୁ ରୁଖି ଦଉଛେଁ। ତାର୍ପରେ ଇଟା ସୁଜି ପକେଇଦେନି। ତାର୍ପରେ ନିକେଁ ଇଟା ଦେଖୁନ୍, ବେସନ ଦେଇଦେନି। ତାର୍ପରେ ଏଥିରେ ଆପଣମାନେ ପତାକୋବି ବି ଦେଇପାରବେ ଯେ ମୁଇଁ ପତାକୋବି ନି ଦେଇ ଗାଜର ଦେଇଛେଁ। ଆର୍ ଇଟା ଲଙ୍କା ଗୁଣ୍ଡ ଟିକେ ଦେଇଦେନି। ଆପଣମାନେ ଯଦି ଖାଇବେ, କଞ୍ଚା ଲଙ୍କା ବି ଦେଇପାରବେ। ତାର୍ପରେ ଇଟା ନୁନ୍ ଦେଇଦେନି। ଆର୍ ତାର୍ପରେ ସେ ଗାଜର ଯେନ୍ କୁରିଥିନି, ଗାଜରକେ ମିକ୍ସ କରିଦେନି। ଆର୍ ଏଥିରେ ଆପଣମାନେ ଯେନ୍ଟା ଚାହିଁବେ ସେଟା ପକେଇ ପାରବେ। ଯେନ୍ଟା ବଏଲେ ନିକେଁ ମଟର ଚନା ବି ପକେଇ ପାରବେ, ଆର୍ କଞ୍ଚା ଲଙ୍କା, ଧନିଆ ପତର୍ ପକେଇ ପାରବେ। ପତଲା ପତଲା କରି ପତାକୋବି କାଟିକରି ପକେଇ ପାରବେ। ତାର୍ପରେ ଏଇଟା ଟିକେ ଢାପିଦେନି ନୁନ୍ ଦେଇକରି। ତାର୍ପରେ ଗୁଟେ ଚକେଲ କରି ସାରିଥିନି ନ, ଆର୍ ଫେନ୍ ଆଜ୍ଞାଙ୍କୁ ହେଟା ନିକା ନେଇଦେନି। ଆର୍ ତାର୍ପରେ ଆସିକରି ଫେନ୍ ଇଟା ବସଉଛେଁ। ଦେଖୁନ୍, ଆର୍ ବହୁତ ବଢ଼ିଆ ହେସି ଇ ଚକେଲ ନିକା, ତାର୍ କଲରଫୁଲ୍ ଦେଖାଯାଏସି। ଆର୍ ଇ କଲରଫୁଲ୍ର ଲାଗି ନିକା ମୋର୍ ମା ନି ଖାଏଁ ବୋଇଲେ, ଲାଲ୍ ହେଇଛେ ବୋଲିକରି ନି ଖାଇଲେ। ହେଲେ ଟିକେ ଏନ୍ତା ମୋଟା ମୋଟା କରବେ ଆପଣମାନେ, ପତଲା ନି କରବେ। ଆପଣମାନେ ବି ଦିନେ ଟ୍ରାଏ କରି ଦେଖୁନ୍, ଆପଣମାନଙ୍କର ପରିବାରରେ ସମସ୍ତେ ଖାଉନ୍ ଆର୍ ମତେ କମେଣ୍ଟ କରି କରି କହିବେ। ଆର୍ ଦେଖୁନ୍, ଏଇଟା ହଉଛେ ସକାଳ ଟାଇମ୍। ଏଇଟା କରି ସାରିକିରି ଫେନି ତରକାରୀ ତୁନ୍ ସବୁ କିଛି ରନ୍ଧା ବଢ଼ା କର୍ମା। 9ଟା ଆଗରୁ ତ କରବାକେ ହିଁ ପଡ଼ବା। ବହୁତ ବଢ଼ିଆ ସେ ଉସ୍କିସି ଇଟା, ଟିକେ ଟିକେ ତେଲ ଦେବାକେ ପଡ଼୍ସି ଚାରି ସାଇଡ଼୍ରେ। ଆର୍ ଦେଖୁନ୍, ରେଡ଼ି ହେଇଗଲା। ଛୋଟେ ଭିଡ଼ିଓ ଆଜି ଆପଣମାନଙ୍କ ଠାଙ୍ଗେ ସେୟାର କରିଛେଁ, ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆର୍ ଦେଖୁନ୍, ଇଠାନେ ଆଜି ଭିଡ଼ିଓଟା ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ଦେଖା ହେମା, ସେତ୍କି ବେଲ ତକ୍ ରହୁଛେଁ। Bye bye, take care.